ଥମୁନି ସାଜିଦ ଝଡ଼। ନିର୍ମାତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ସାଜିଦ ଖାନ୍। ଏହି ଶୋକୁ ମୁହଁ ଆଡ଼େଇଲେଣି ବହୁ ଅଭିନେତ୍ରୀ ଓ ଦର୍ଶକ। ଏପରିକି ସୋସିଆଲ ମିଡିଆରେ ସାଜିଦଙ୍କୁ ଜୋରଦାର କରାଯାଉଛି ଟାର୍ଗେଟ। ଶର୍ଲିନ ଚୋପ୍ରାଙ୍କ ଠାରୁ ଆରମ୍ଭ କରି ଉର୍ଫି ଜାଭେଦ, ମନ୍ଦନା କରିମ, କନିଷ୍କ ସୋନି ତାଙ୍କ ବିରୋଧରେ ଆଣିସାରିଛନ୍ତି ଯୌନ ଶୋଷଣ ଅଭିଯୋଗ। ପୁଣି ଏହି ତାଲିକାରେ ଆଉ ଜଣେ ଅଭିନେତ୍ରୀଙ୍କ ନାମ ଯୋଡ଼ି ହୋଇଛି। ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ରାଣୀ ଚାଟାର୍ଜୀ ସାଜିଦଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସାଜିଦ କୁଆଡ଼େ ତାଙ୍କୁ ଘରକୁ ଡାକି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ରାଣୀ ଏକ ସାକ୍ଷାତକାରରେ କହିଛନ୍ତି, ବିଗ୍ ବସ୍ ଭଳି ଲୋକପ୍ରିୟ ରିଏଲିଟି ଶୋରେ ସାଜିଦଙ୍କୁ ଦେଖିଲେ ରାଗ ଲାଗୁଛି। 2013ରେ ରିଲିଜ୍ ହୋଇଥିବା ଫିଲ୍ମ ହିମ୍ମତୱାଲା ପାଇଁ ସେ ସାଜିଦ ଓ ତାଙ୍କ ଟିମ୍ ସହ ଯୋଗାଯୋଗ କରିଥିଲେ। ପରେ ସାଜିଦଙ୍କ ସହ ତାଙ୍କର ଫୋନରେ ବାର୍ତ୍ତାଳାପ ହୋଇଥିଲା। ସାଜିଦ ତାଙ୍କୁ ଘରକୁ ଡାକିଥିଲେ। ରାଣୀଙ୍କୁ ଏକାକୀ ଆସିବାକୁ ସାଜିଦ କହିଥିଲେ। ରାଣୀ ସାଜିଦଙ୍କୁ ତାଙ୍କ ଜୁହୁସ୍ଥିତ ଘରେ ଭେଟିବାକୁ ଯାଇଥିଲେ। ସାଜିଦ ଘରେ ଏକା ଥିଲେ। ଏହି ସମୟରେ ସାଜିଦ ତାଙ୍କୁ ଫିଲ୍ମର ଏକ ଆଇଟମ୍ ଗୀତରେ ସୁଯୋଗ ଦେବାକୁ କହିଥିଲେ। ଏହି ଆଇଟମ୍ ଗୀତରେ ଛୋଟ ଡ୍ରେସ୍ ପିନ୍ଧିବାକୁ ପଡ଼ିବ କହି ରାଣୀଙ୍କୁ ଗୋଡ଼ ଦେଖାଇବାକୁ କହିଥିଲେ। ଏହା ଶୁଣି ଭୟଭୀତ ହୋଇପଡ଼ିଥିଲେ ରାଣୀ। ସାଜିଦ ତାଙ୍କୁ ମନ୍ଦ ଉଦ୍ଦେଶ୍ୟରେ ଛୁଇଁବାକୁ ଚେଷ୍ଟା କରିଥିଲେ। ରାଣୀ ତୁରନ୍ତ ସାଜିଦଙ୍କ ଘରୁ ଚାଲି ଆସିଥିଲେ। ଏହି ଘଟଣା ବିଷୟରେ ସେ ତାଙ୍କ କଣ୍ଟ୍ରାକ୍ଟରକୁ ଜଣାଇ ଖୁଲାସା କରିଛନ୍ତି ରାଣୀ। Bureau report, Domani TV.